କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଗୋପାଳପୁର ଦ୍ୱିତୀୟ ଭଞ୍ଜ ସାହିତ୍ୟ ସଂସ୍କୃତି ସଂସଦ ଆନୁକୂଲ୍ୟରେ ସାରସ୍ୱତ ସାଧକ କବି ଗୌତମ ଚରଣ ଜେନାଙ୍କ 60ତମ ଜନ୍ମଜୟନ୍ତୀ ଉତ୍ସବ ଅବସରରେ ଏକ ସାହିତ୍ୟ ଆଲୋଚନା ଚକ୍ର ଅନୁଷ୍ଠିତ ହେବା ସହିତ ଅଭିନନ୍ଦନିକା ପ୍ରସ୍ଫୁରିତ ଗୌତମ ପୁସ୍ତକ ଉନ୍ମୋଚିତ ହୋଇଯାଇଛି। ଏଥିରେ ସଂସଦର ସଭାପତି ଉପନ୍ୟାସିକା ବିଦୁଲତା ପ୍ରଧାନଙ୍କ ପୌରୋହିତ୍ୟରେ ମୁଖ୍ୟ ଅତିଥି ଭାବେ ବିଶିଷ୍ଟ ସାହିତ୍ୟିକ ଶଶଧର ପଣ୍ଡା, ମୁଖ୍ୟ ବକ୍ତା ଭାବେ ଶ୍ରୀନିବାସ ସାହୁ, ସମ୍ମାନିତ ଅତିଥି ଭାବେ ଭାଗ୍ୟଧର ସାହୁ, ନିରୋଦ ଦାସ, ବ୍ରଜ ସାହୁ, ବିପିନ ବିହାରୀ କର, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ବ୍ରଜସୁନ୍ଦର ନାୟକ, ନିଖିଳେଶ ମହାନ୍ତି, କବି ରସରାଜ ବୀରକିଶୋର ସ୍ୱାଇଁ, କବି ପ୍ରଫୁଲ୍ଲ ସାହୁ, ରାଜକିଶୋର ମିଶ୍ର, କବି ନରେନ୍ଦ୍ର ପରିଡ଼ାଙ୍କ ସମେତ ବହୁ କବି ସାହିତ୍ୟିକମାନେ ଯୋଗଦେଇ କବି ଶ୍ରୀ ଜେନାଙ୍କୁ ମାନପତ୍ର, ଉପହାର, ଉପଢୌକନ ଦେଇ ସମ୍ବର୍ଦ୍ଧିତ କରିଥିଲେ। ଏ ଅବସରରେ ଅତିଥିମାନଙ୍କ ଦ୍ୱାରା ଅଭିନନ୍ଦନିକା ପ୍ରସ୍ଫୁରିତ ଗୌତମ ପୁସ୍ତକ ଉନ୍ମୋଚିତ ହୋଇଥିଲା। ଏ କାର୍ଯ୍ୟକ୍ରମକୁ ଉମାକାନ୍ତ ପ୍ରଧାନ, ଚିନ୍ମୟ କୁମାର ଜେନା, ବିବେକାନନ୍ଦ ପାଣି, ଉର୍ମି ସାମଲଙ୍କ ସମେତ ସଂସଦର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ରହି ଉତ୍ସବ ପରିଚାଳନା କରିଥିଲେ। ସେହିପରି ପ୍ରତିଷ୍ଠିତ ଭଜନ ସନ୍ଧ୍ୟା ପକ୍ଷରୁ ଭଜନ ପରିବେଷଣ କରାଯାଇଥିଲା। କଟକରୁ ରମେଶ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ମୁଁ ଗୌତମ ଚରଣ ଜେନା, ସମ୍ପାଦକ, ଦ୍ୱିତୀୟ ଭଞ୍ଜ ସାହିତ୍ୟ ସଂସ୍କୃତି ସଂସଦ, ଗୋପାଳପୁର। ସାହିତ୍ୟ ସଂସ୍କୃତି ସଂସଦର କର୍ମକର୍ତ୍ତାମାନଙ୍କ ତରଫରୁ ଗତ 4 ବର୍ଷ ତଳୁ ଏକ ପ୍ରସ୍ତାବ ପାରିତ ହେଲା, ଯେଉଁଥିରେ କି ଆମର ବର୍ଷିୟାନ ସାହିତ୍ୟିକ କବି ଯେଉଁମାନେ ସାରସ୍ୱତ ସାଧନାରେ ବ୍ରତୀ ଅଛନ୍ତି, ସେମାନଙ୍କର ଜନ୍ମ ଜୟନ୍ତୀରେ ତାଙ୍କ ବାସଭବନରେ ପହଞ୍ଚି ସେମାନଙ୍କୁ ଶୁଭେଚ୍ଛା ଜଣାଇବା, ଜନ୍ମଦିନର ଅଭିନନ୍ଦନ ଜଣାଇବା। ତେଣୁ ସେହି କ୍ରମରେ ଆଜି ଯେହେତୁ ମୋର 60 ବର୍ଷର ପୂର୍ତ୍ତି, ମୁଁ ଏଇ ମାସରେ ଅବସର ନେବି ସରକାରୀ ଚାକିରିରୁ, ତେଣୁ ଏହା ଏକ ସ୍ୱତନ୍ତ୍ର ବାତାବରଣ ଭିତରେ ସମ୍ପାଦନ କରାଯାଉଛି ଦ୍ୱିତୀୟ ଭଞ୍ଜ ସାହିତ୍ୟ ସଂସ୍କୃତି ସଂସଦ ତରଫରୁ।
ମୁଁ ଡକ୍ଟର ଭାଗ୍ୟଧର ସାହୁ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଏବଂ ଯୁଗାନ୍ତର ସାଂସ୍କୃତିକ ପରିଷଦର ସମ୍ପାଦକ। ସାହିତ୍ୟ ସଂସ୍କୃତିର ସେବା କରି ଆସୁଥିବା ବନ୍ଧୁ ଗୌତମ ଜେନାଙ୍କର ଜନ୍ମୋତ୍ସବରେ ଦ୍ୱିତୀୟ ଭଞ୍ଜ ସାହିତ୍ୟ ସଂସଦ ତରଫରୁ ଏକ ବର୍ଣ୍ଣାଢ୍ୟ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ବହୁ ଶୁଭେଚ୍ଛୁ, ବହୁ ସାହିତ୍ୟ ଅନୁରାଗୀ ବ୍ୟକ୍ତିବିଶେଷ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଆସି ଏଠି ଯୋଗ ଦେଇଛନ୍ତି ଏବଂ ଏହି ଅବସରରେ ଏକ ପତ୍ରିକା ମଧ୍ୟ ତାଙ୍କ ଜୀବନୀ ଉପରେ ଆଧାରିତ ଉନ୍ମୋଚନ କରାଯାଇଛି, ଯାହାର ନାଁ କ'ଣ ସେଟା? ପ୍ରସ୍ଫୁରିତ ଗୌତମ। ଏହା ଅତି ଆନନ୍ଦର କଥା। ସେ ପାଇଁ ତାଙ୍କର ଅନୁରୋଧ ରକ୍ଷା କରି ମୋର ଅସୁସ୍ଥତା ସତ୍ତ୍ୱେ ମୁଁ ଏଠି ଆସି ପହଞ୍ଚି ନିଜକୁ ସୌଭାଗ୍ୟବାନ ମନେ କରୁଛି।
ଶ୍ରୀନିବାସ ସାହୁ। ଆମର ଏହି ସାହିତ୍ୟ ଅନୁଷ୍ଠାନ ଗୋଲକଚନ୍ଦ୍ର ପ୍ରଧାନ ଦ୍ୱିତୀୟ ଭଞ୍ଜଙ୍କ ନାମେ ନାମିତ। ଆଉ ସେଇ ଅନୁଷ୍ଠାନର ସମ୍ପାଦକ ଶ୍ରୀଯୁକ୍ତ ଗୌତମ ଚରଣ ଜେନାଙ୍କର ଆଜି ହେଉଛି 60 ବର୍ଷ ଜନ୍ମୋତ୍ସବ ବା ପୂର୍ତ୍ତି ଉତ୍ସବ। ସେହି ଉପଲକ୍ଷେ ଆଜିର ସଭାର ଆୟୋଜନ। ସେ ଜଣେ କର୍ମନିଷ୍ଠ ବ୍ୟକ୍ତି। ଦୀର୍ଘ 18 ବର୍ଷ ଧରିକିରି ସେ ଅନୁଷ୍ଠାନର ସମ୍ପାଦକ ଦାୟିତ୍ୱ ତୁଲେଇ ଖାଲି ମାହାଙ୍ଗା ଅଞ୍ଚଳ ନୁହଁ, ଆମ ଓଡ଼ିଶା କଟକ ଜିଲ୍ଲା ଆଉ ଓଡ଼ିଶା ପ୍ରଦେଶର ବିଭିନ୍ନ ସାହିତ୍ୟ ସଂଗଠନ ସହିତ ତାଙ୍କର ସମ୍ପର୍କ ଏବଂ
ମୁଁ ଅଧ୍ୟାପକ ଉମାକାନ୍ତ ପ୍ରଧାନ, ଅବସରପ୍ରାପ୍ତ ଅଧ୍ୟାପକ ଅବଶ୍ୟ। ନବୋଦୟ ବିଦ୍ୟାଳୟରେ କାର୍ଯ୍ୟ କରୁଥିଲି ଦୀର୍ଘ ଗତ 32 ବର୍ଷ ଧରି। 2020 ମସିହାରେ ଅବସର ଗ୍ରହଣ କରିଛି ଏବଂ ଏଇ ଗୋପାଳପୁରରେ ମୋ ଘର। ଆଜି ଶ୍ରୀଯୁକ୍ତ ଗୌତମ ଚରଣ ଜେନାଙ୍କର 60 ବର୍ଷ ଅତିକ୍ରମ ସେ କରୁଛନ୍ତି। ସରକାରୀ ଚାକିରିରୁ ଅବ୍ୟାହତି ନେବେ ଏଇ ମାସ 31 ତାରିଖରେ। ତାଙ୍କର ଏହି ଅବସରକାଳୀନ ଉତ୍ସବ ଉପଲକ୍ଷେ ତାଙ୍କୁ ଆଶୀର୍ବାଦ ପ୍ରଦାନ କରିବା ପାଇଁ ଅନେକ ବନ୍ଧୁ ଉପସ୍ଥିତ ହୋଇଛନ୍ତି ଏବଂ ତା ଭିତରେ ଆମର ଯେଉଁ ସାହିତ୍ୟ ସଂସଦ ଅଛି, ଆମର ପଲ୍ଲୀ ସାଂସ୍କୃତିକ ସାମ୍ମୁଖ୍ୟ ଏବଂ ଦ୍ୱିତୀୟ ଭଞ୍ଜ ସାଂସ୍କୃତିକ ପରିଷଦ ଦୁଲାରପୁର, ଗୋପାଳପୁର, କଟକ, ଏହାର ଆନୁକୂଲ୍ୟରେ ଏବଂ ବିଶେଷ ଭାବରେ ପ୍ରଫୁଲ୍ଲ ବାବୁଙ୍କ ଉଦ୍ୟମରେ, ଗୌତମର ସାହଚର୍ଯ୍ୟରେ ଏ କାର୍ଯ୍ୟକ୍ରମଟି ଅନୁଷ୍ଠିତ ହେଉଛନ୍ତି। ସହସ୍ରାଧିକ ସଂଖ୍ୟକ ବ୍ୟକ୍ତି ଉପସ୍ଥିତ ହୋଇଛନ୍ତି ଗୌତମ ଆମକୁ ଶୁଭେଚ୍ଛା ଜଣାଇବା।